ପ୍ରଫେସର ମହାନ୍ତି ଏବଂ ସ୍ୱାଧୀନ ରାଉତ, ଆମ ଇନପୁଟ ଏଡିଟର, ଉଭୟଙ୍କୁ ପଚାରିବାକୁ ଚାହିଁବି, ଯେଭଳି ଭାବେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଚୀନ କୌଣସି ନା କୌଣସି ଉପାୟରେ ବାଂଲାଦେଶର ସପୋର୍ଟ ହାସଲ ଧୀରେ ଧୀରେ କରୁଛି, ନେପାଳକୁ ନିଜ ପକ୍ଷକୁ ନେବାରେ ସକ୍ଷମ ହେଉଛି, ମିଆଁମାର ସହିତ ମଧ୍ୟ କେଉଁଠି ନା କେଉଁଠି ଚୀନ ମଧ୍ୟ ଭଲ ସମ୍ପର୍କ ରଖିଛି, ଏପଟେ ଶ୍ରୀଲଙ୍କା ସହିତ ମଧ୍ୟ। ଏଭଳି ସ୍ଥିତିରେ ଚୀନ ନିଜକୁ ଭାବୁଛି କି ଯେ ଶକ୍ତିଶାଳୀ, ସେ ବହୁତ ଶକ୍ତିଶାଳୀ ହେଇଛି ଏବଂ ଯେହେତୁ ସିଚୁଏସନ୍ ତାଙ୍କ ଫେଭର କରୁଛି, ତ କେଉଁଠି ନା କେଉଁଠି ସୀମାକୁ ପୂର୍ଣ୍ଣ ନିର୍ଦ୍ଧାରିତ କରିବାର କ୍ଷମତା ଚୀନ ପାଖରେ ଅଛି ବୋଲି ଚୀନ ବର୍ତ୍ତମାନ ସମୟରେ ଗୋଟେ ବୃଥା ଆସ୍ଫାଳନ କରୁଛି କି? ପ୍ରଫେସର ମହାନ୍ତି ଏବଂ ସ୍ୱାଧୀନ ରାଉତ, ଆପଣ ଦୁଇ ଜଣଙ୍କୁ ପଚାରିବାକୁ ଚାହୁଁଛି।
ଦେଖନ୍ତୁ ଅପୂର୍ବ, ମୁଁ କହିବାକୁ ଚାହେଁ, ଚୀନ ଯେତେବେଳେ ବି ଆଗରୁ ଯେତେବେଳେ ଆଟାକ୍ ବି କରିଛି, ଯାହା ବି ହେଇଛି, ତ କିଛି ନା କିଛି ରିଜନ୍ ରହିଛି। ଯେତେବେଳେ ଆପଣ ଦେଖିବେ ଦଲାଇ ଲାମା ଆମର ଆସିକି ଆସାଇଲମ୍ ନେଲେ ଏଠି, ତ ସେଇଟା ଚୀନକୁ ବାଧିଲା। ଯେତେବେଳେ ଆମେ ରୁଷ ସହିତ ବହୁତ କ୍ଲୋଜ୍ ଗଲେ, ସେତେବେଳେ ଆପଣ ଦେଖୁଥିବେ, ଯେତେବେଳେ କମ୍ୟୁନିଷ୍ଟ ଯେଉଁ ପାର୍ଟି ଅଛି, ଚୀନ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଥିଲା, ରୁଷକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, କିନ୍ତୁ ଚୀନ ରୁଷର ଇମ୍ପୋର୍ଟାନ୍ସକୁ ମାନିଲାନି। ଆମେ ଯେତେବେଳେ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ହେଇଥିଲା, ତଥାପି ବି ଭାରତ କ'ଣ ହେଇଥିଲା, ଆମେ ରୁଷ ଆଡ଼କୁ ଟିଲ୍ଟ ହେଉଥିଲେ, ତ ସେଇଟାକୁ ଚୀନ ଏତେ ସହଜ କରିନଥିଲା। ସେଥିପାଇଁ ହୁଏତ ଯେଉଁ ସିକ୍ସଟିସ୍ରେ ଆଟାକ୍ ହେଇଥିବା କୁହାଯାଉଛି। ବର୍ତ୍ତମାନ ସ୍ଥିତି ଅଲଗା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଟାକ୍ କୁହାଯାଉଛି, ହୁଏତ ହାଇ ଅଲ୍ଟିଟ୍ୟୁଡ଼ରେ ଯେଉଁମାନେ ରହୁଛନ୍ତି ଯବାନ ମାନେ, ତାଙ୍କର ଟେମ୍ପରାମେଣ୍ଟ ଯେଉଁ ରହୁଛି, ସେଥିପାଇଁ ପଥର ଫିଙ୍ଗା ଫିଙ୍ଗି ହୋଇଥାଏ, ଏମିତି ଏମିତି ବହୁତ ଥର ହୋଇଯାଉଛି। କିନ୍ତୁ ଚୀନ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆଉ ଯୁଦ୍ଧ କରିବାକୁ ଚାହୁଁନି, ଯେହେତୁ ଗୋଳା ବାରୁଦ ଯୁଦ୍ଧ କରିବାକୁ ଚାହୁଁନି, ତ ଯାହାଫଳରେ କି ଏଇ ସିଚୁଏସନ୍ ଟେନସନ୍ ହେଉଛି। ପ୍ରଫେସର ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ମଧ୍ୟ ଜାଣିବାକୁ ବି ଚାହିଁବି ଯେ ପ୍ରଫେସର ମହାନ୍ତି କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତିରେ ଭାରତର ଯେଉଁ ପୋଜିସନ୍ ବେଟର ହୋଇଯାଉଛି, ଆମର ସାଉଥ ଏସିଆରେ ସାର୍କ କଣ୍ଟ୍ରି ଗୁଡ଼ିକରେ ଆମର ପକଡ଼ ମଧ୍ୟ ବହୁତ ହେଉଛି ଏବଂ ଆମେ ଇଏ ବର୍ତ୍ତମାନ ଯେଉଁ ହେଲା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ହେଲା କି ଅନ୍ୟାନ୍ୟ ଯେଉଁ କୋଭିଡ଼-19 କ୍ଷେତ୍ରରେ ଆମେ ଯେମିତି ସାଉଥ ଏସିଆନ୍ କଣ୍ଟ୍ରି ଗୁଡ଼ିକୁ ଆମେ ଯେମିତି କ୍ୟାପଚର କଲେ, ଆମେ ଯେମିତି ସେମାନଙ୍କୁ ସହଯୋଗ କଲେ, ହୁଏତ ଚୀନ ତାକୁ ଟଲରେଟ୍ କରିପାରିଲାନି, ହୁଏତ ଚୀନ ତାକୁ ଟଲରେଟ୍ କରିପାରୁନି, କାରଣ ଯେଉଁ ଦକ୍ଷିଣ ଏସିଆରେ ତାର ଯେଉଁ ଡ୍ରିମ୍ ଥିଲା, ଡେଟ୍ ଟ୍ରାପ୍ ଡ୍ରିମ୍ ଯେଉଁ ଥିଲା, ସେଇଟା ସକ୍ସେସ୍ ହେଇପାରୁନି। ହୁଏତ ଏମିତି ହୋଇଥାଇପାରେ କି?
ଇଣ୍ଡିଆର ଯୋଉ ଫରେନ୍ ପଲିସି, ବୈଦେଶିକ ନୀତି ଅଛି, ଏଇଟା it operates at three level. ଗୋଟେ ହଉଛି ବାଇଲେଟରାଲ, ଗୋଟେ ହଉଛି ରିଜିଓନାଲ, ଆଉ ଗୋଟେ ହଉଛି ଗ୍ଲୋବାଲ। ଆମେ ଦେଖିବା, ଯେତେବେଳେ ଏ କୋଭିଡ କ୍ରାଇସିସ୍ ହେଲା, କରୋନା କ୍ରାଇସିସ୍ ଆରମ୍ଭ ହେଲା, ଆଉ ଇଣ୍ଡିଆର ଯୋଉ ମାନେ ହଟ୍, ମାନେ ଯୋଉ ଆଗ୍ରେସିଭ ଯୋଉ ପଲିସି ଇଣ୍ଡିଆର ଯୋଉ ହେଲା, how to help the people of the world, how to help those countries, those who badly need of the medicines, and ସମସ୍ତଙ୍କୁ ଡାକି ସମସ୍ତଙ୍କୁ ଏକାଠି କରି କେମିତି ଗୋଟେ ୱାର ଏଗେନଷ୍ଟ ଦ କୋଭିଡ, ଯୋଉ ଏଇ ଟାଇପର ଯୁଦ୍ଧ ଘୋଷଣା ଇଣ୍ଡିଆ କଲା, ମାନେ war against Covid, corona crisis, କାରଣ ସମସ୍ତେ we all are affected by that very very much. ତେଣୁ ଏଇ ଯୋଉ ଇଣ୍ଡିଆର ଯୋଉ policy, pro friendly world global ଇଏ ପଲିସିଟାକୁ ଚାଇନା ସହଜରେ ଗ୍ରହଣ କରିପାରିଲା ନାହିଁ। ସେକେଣ୍ଡ ଜିନିଷ ହେଉଛି, ଆପଣ ଦେଖିବେ ଏ Covid crisis, India is a very influential power in the world, right? India ମାନେ ୟୁଏନ୍ ଆରମ୍ଭ କରି right from very beginning till today India has been proactive policy କରେ ସବୁବେଳେ, ମାନେ ଗ୍ଲୋବାଲ ଇସ୍ୟୁଜ ଉପରେ, ଏନଭାୟରନମେଣ୍ଟ ହଉ, କ୍ଲାଇମେଟ ହଉ, ପଭର୍ଟି ହଉ, ନର୍ଥ ସାଉଥ ଡାଇଲଗ ହଉ, ଆଗେ ଇଭିନ୍ ନନ୍ ଆଲାଇନମେଣ୍ଟ ହଉ, ସବୁଥିରେ ଇଣ୍ଡିଆ ଗୋଟେ ପ୍ରୋ ଆକ୍ଟିଭ ଫରେନ୍ ପଲିସି। ଇଣ୍ଡିଆ ସବୁବେଳେ ଚାହେଁ let the world be devoid of war and militarism. ଏଇ ଜିନିଷ ହଉଛି ଇଣ୍ଡିଆର ହଉଛି ମୋଟୋ, ରାଇଟ୍? ତେଣୁ ଏଇ ଜିନିଷ ଯୋଗୁ ଇଣ୍ଡିଆର ଯୋଉ ଆସ୍ତେ ଆସ୍ତେ ତାର ଇଣ୍ଡିଆର ଯୋଉ ଇମ୍ପୋର୍ଟାନ୍ସଟା ବଢିଲା at the global level.
Okay, professor Mohanty, ଟିକେ ଅଟକିବାକୁ ଆପଣଙ୍କୁ ଚାହିଁବୁ। ଆମ ସହିତ ଅବସର ବେଉରିଆ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଭାରତ କ'ଣ ପଦକ୍ଷେପ ନେବା ଦରକାର ଏବଂ 1993ରେ 90ରେ ଯେଉଁ ସାମରିକ ଚୁକ୍ତି ହେଇଥିଲା ଚାଇନା ସହିତ, ସେଇଥିରେ କିଛି ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି କି?
ନାଇଁ, ପରିବର୍ତ୍ତନ ତ ନିଶ୍ଚିତ ରହିଛି। ସବୁଠୁ ବଡ କଥା ହଉଛି ଯୋଉ 1993 ପରେ ଯୋଉ ଆଲୋଚନା ସବୁ ହେଇଥିଲା, ତା ଦେହରେ ସେମାନେ ଚିହ୍ନଟ କରିଥିଲେ 23ଟି ଜାଗା ଯୋଉଠି ବିବାଦ ରହିଥିଲା, ତା ଭିତରୁ ଗାଲୱାନ ଭ୍ୟାଲି ନଥିଲା। ତ ନିଶ୍ଚିତ ଭାବରେ ସେ ଯାହା ଆମର ବୁଝାମଣା ହେଇଥିଲା ଏବଂ ଉହାନ ଏବଂ ଚେନ୍ନାଇରେ ଯୋଉ ବୁଝାମଣା ହେଇଥିଲା ଶିଖର ସମ୍ମିଳନୀରେ, ସେଗୁଡ଼ିକ ତ ଚୀନ କିଛି ଅନୁସରଣ କରୁନାହିଁ ଏବଂ ଏଟା ଗୋଟେ ନଗ୍ନ ଭାବରେ ସୀମା ଉଲ୍ଲଂଘନ କରିକି, ଯୋଉଟାକୁ ଆମେ ଭାବୁଛୁ ଯେ ଆମର, ସେମାନେ
ଏବଂ ଗଲୱାନକୁ ମଧ୍ୟ ନିଜ ଅଞ୍ଚଳ ବୋଲି ପ୍ରଥମ ଥର ପାଇଁ ଚୀନ ଦାବି କରିଛି।
ଦାବି କରିଛି, କାହିଁକି ନା ଗତ କେତେ ବର୍ଷ ଧରି ଭାରତୀୟ ସେନା ସେଠି ସକ୍ରିୟ ଥିଲା ଏବଂ ଭାରତ ରାସ୍ତାଘାଟ ନିର୍ମାଣ କରିଛି, ବିମାନ ଅବତରଣ କରିବା ପାଇଁ ସେଠି ଆସି ପଠେଇଛି। କେବେ ତାର ପ୍ରତିରୋଧ ହେଇନଥିଲା, କେବେ ତାର ପ୍ରତିବାଦ ବି ହେଇନଥିଲା। ତେଣୁ ଏବଂ ସେଟା ସେ ଯୋଉ 23ଟି ଜାଗା ଚିହ୍ନଟ ହେଇଥିଲା, ତା ମଧ୍ୟରେ ମଧ୍ୟ ଗଲୱାନ ଭ୍ୟାଲି ନଥିଲା। ତେଣୁ ଏଥିରୁ ତ ଜଣାପଡୁଛି ଆମକୁ କୂଟନୀତିକ ମଧ୍ୟ ଚେଷ୍ଟା କରିବାକୁ ପଡିବ। ଏହା ସହିତ ନିଜକୁ ଜାଗ୍ରତ କରି ରଖିବାକୁ ପଡିବ ଯେ ଦେଖିବାକୁ ଯେ ଆମର କୌଣସି ଅଞ୍ଚଳକୁ ଯେମିତି ଆଉ ଥରେ ସେମାନେ ଅନୁପ୍ରବେଶ ନ କରନ୍ତି କିମ୍ବା ଏଭଳି ଡିମାଣ୍ଡ ନ କରନ୍ତି।
ଏବଂ ସାହସ ମଧ୍ୟ ଦେଖାଇବା ପାଇଁ ପଡିବ ଶ୍ରୀଯୁକ୍ତ ବେଉରିଆ, କାହିଁକିନା ଏଭଳି ଏକ ସ୍ଥିତିରେ ଯେତେବେଳେ ସାମରିକ ସ୍ତରୀୟ ଆଲୋଚନା ହେଲା ଏବଂ ନିଷ୍ପତ୍ତି ନିଆଗଲା ଯେ ଏଲ୍ଏସିରୁ ଦୁଇ ପକ୍ଷରୁ ହଟିବେ, ପଛକୁ ଯିବେ, କିନ୍ତୁ ତାପରେ ଚୀନ ପୁଣି ପଲଟିଲା ଏବଂ ମାଇଣ୍ଡ ଗେମ୍ ଖେଳିଲା। ପୁଣି ଥରେ ପୂର୍ବ ଭଳି ଯେଉଁଭଳି ସ୍ଥିତି ଦେଖାଉଥିଲା, ପୂର୍ବ ଭଳି ଯେଉଁଭଳି ଭାବରେ ମାଇଣ୍ଡ ଗେମ୍ ଖେଳୁଥିଲା, ଏବେ ବି ତାହା କଲା। କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ କୂଟନୈତିକ ସ୍ତରରେ କ'ଣ କରାଯାଇପାରେ, କ'ଣ ଭିଜନ ରହିପାରେ, ନା ମୋଦି ଏବଂ ଜିନପିଙ୍ଗ ଆଲୋଚନା ହିଁ ଶ୍ରେଷ୍ଠ ହେବ ଏ ଦିଗରେ?
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶିଖର ସ୍ତରରେ ଯେତେବେଳେ ପ୍ରଧାନମନ୍ତ୍ରୀ କଥା କହିବେ, ତା ଆଗରୁ ସମସ୍ତ ବିକଳ୍ପର ଇଏ ପ୍ରୟୋଗ ହବା ଦରକାର। ମାନେ ଆମର ଏଗୁଡ଼ିକ ସବୁ ହବା ପାଇଁ ଗୋଟେ ପ୍ରୋଟୋକଲ ରହିଛି, ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ରହିଛି ଯେ ପ୍ରଥମେ କମାଣ୍ଡର ଲେଭେଲରେ ହବ, ତାପରେ ବ୍ରିଗେଡିୟର ଜେନେରାଲ ଲେଭେଲ ହବ, ତାପରେ ଲେଫ୍ଟନାଣ୍ଟ ଜେନେରାଲ ପରେ ହବ, ତାପରେ କୂଟନୀତିକ ସ୍ତରରେ ହବ। ଆମର ଆମ୍ବାସେଡର ସେଠି କାଲି ତାଙ୍କ ସଙ୍ଗେ ଦେଖା ସାକ୍ଷାତ କରିଛନ୍ତି। ଇଏ ସବୁରୁ ଯୋଉ ଫିଡବ୍ୟାକ୍ ମିଳିବ, ତାପରେ ଯାଇକି ପ୍ରଧାନମନ୍ତ୍ରୀ କହିବା ଉଚିତ ହବ। ଖାଲି ଗୋଟେ ଆମେ ରିକ୍ୱେଷ୍ଟ କରିଦବା, ତାର କୌଣସି ସମ୍ମାନ ଦିଆଯାଉନଥିବ, ସେମିତି ତ ହବ ନାହିଁ। ତେଣୁ ମୁଁ ଭାବୁଛି ସେସବୁ ଗୁଡ଼ିକୁ ଆକଳନ କରିକି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ କିଛି ପଦକ୍ଷେପ ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ କେଉଁଭଳି ଭାବେ ପରିସ୍ଥିତିକୁ ମୁକାବିଲା କରାଯିବା ଦରକାର ଏବଂ କେଉଁଭଳି ଭାବେ ସୀମାରେ ଶାନ୍ତି ଫେରିବ, ଉଭୟ ପକ୍ଷ କେଉଁଭଳି ଭାବେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବାର ଆବଶ୍ୟକତା ରହିଛି, ତାହା ସେ ପ୍ରତିକ୍ରିୟା ଦେଉଥିଲେ ବା ମତବ୍ୟକ୍ତ କରୁଥିଲେ।
ଏବଂ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ରହିଥିଲେ ଏବଂ କମାଣ୍ଡର ନାୟକ ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ ଏବଂ ଆମ ଇନପୁଟ ଏଡିଟର ସ୍ୱାଧୀନ ରାଉତ ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।